ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଯେଉଁ ଭାବେ ଆମେ ଦେଖିପାରୁଛୁ ଯେ ଖରା ବହୁତ ହେଉଅଛି ଓ ଏବେ ଆଉ କେତେ ଦିନ ବାକି ଅଛି ଖରା ଛୁଟି ସରିବା ପାଇଁ, ଓ ଆମେ ଦେଖିପାରୁଛୁ ଯେ ଖରା ବହୁତ ହେଉଅଛି, ତ ସରକାର ମଧ୍ୟ ଭାବୁଛନ୍ତି ବା ସରକାର ଆଉ ଛୁଟିକୁ ବଢ଼େଇ ପାରନ୍ତି, ଛୁଟି ଆଉ ବଢ଼ିପାରେ, ଖରା ଛୁଟି ଆଉ ବଢ଼ିପାରେ। ମାତ୍ର ଯଦି ୱେଦର ଚେଞ୍ଜ ହେଇଯାଏ, ଯଦି ବର୍ଷା ପାଗ କରେ, ଜୁନ୍ ମାସ ତ ସ୍ପେଶାଲି ବର୍ଷା ହୁଏ, ତ ସେଇଭଳି ଯଦି ବର୍ଷା ପାଗ ହେଇଯାଏ ତ ଖରା ଛୁଟି ଆଉ ବଢ଼ିବନି। ମାତ୍ର ଏବେ ଯଦି ବର୍ଷା ପାଗ ହେଲା, ମାନେ ୱେଦର ଯଦି ଚେଞ୍ଜ ହେଇଗଲା, 2 ଦିନ ସ୍କୁଲ ଖୋଲିଥିବ, ସ୍କୁଲ ଖୋଲିଲା ପରେ ଅଧିକ ଖରା ହେଲେ ମଧ୍ୟ ସରକାର ଆଉ ଛୁଟି କରିପାରନ୍ତି। ତ ଖରା ଛୁଟି ହେଉ ବା ନାହିଁ, ପାଠପଢ଼ା ତ ନିଶ୍ଚୟ ଚାଲି ହିଁ ଥିବ, ତାହା ଅନଲାଇନ୍ ମାଧ୍ୟମରେ ହେଉ ବା ଅଫଲାଇନ୍ ମାଧ୍ୟମରେ ହେଉ। ସ୍କୁଲରେ ଆମେ ଗଲେ ବି ସେଇ ପାଠ ପଢ଼ୁଛୁ, ଅନଲାଇନ୍ ମାଧ୍ୟମରେ ବି ସେହି ପାଠ ପଢ଼ିବା। ତ ଅନଲାଇନ୍ରେ ଟିକେ ଭଲରେ ପାଠ ପଢ଼ି ହେବ ନାହିଁ, ବହୁତ ଗୁଡ଼ାଏ ଡିଷ୍ଟ୍ରାକ୍ସନ୍ ହେବ, ମାତ୍ର ପାଠପଢ଼ା ତ ଚାଲିଥିବ। ତ ଯେଉଁମାନେ ଏବେ 10thରେ ଅଛନ୍ତି ବା ଯେଉଁମାନେ 9thରେ ଅଛନ୍ତି, ଯେକୌଣସି କ୍ଲାସ୍ରେ ମଧ୍ୟ ଅଛନ୍ତି, ଯଦି 10thରେ ଅଛନ୍ତି ତ ଫେବୃଆରୀ 15 ଆଡ଼କୁ ତୁମର ବୋର୍ଡ଼ ପରୀକ୍ଷା ହେବ ବୋଧେ। ଫେବୃଆରୀ 15 ଆଡ଼କୁ ଡେଟ୍ ଏକ୍ସଟେଣ୍ଡ ମଧ୍ୟ ହୋଇପାରେ। ତ ଏବେ ପାଇଁ ତ ଫେବୃଆରୀ 15 ହିଁ ଡେଟ୍ ଅଛି, ତ ସେହି ଡେଟ୍ ଅନୁସାରେ ପାଠପଢ଼ା କରନ୍ତୁ। ସରକାର ଛୁଟି ଦିଅନ୍ତୁ ନା ନାହିଁ, ତ ପାଠପଢ଼ା ତ ଚାଲି ହିଁ ଥିବ। ତ ମୁଁ ଭାବୁଛି ନ ଦେଲେ ଭଲ, କାରଣ ବହୁତ କରୋନା ପିରିୟଡ଼ରେ ମଧ୍ୟ ବହୁତ ଲସ୍ ହେଇଛି। ଗତ ବର୍ଷ ମଧ୍ୟ ରେଜଲ୍ଟରେ କେହି ମଧ୍ୟ ଅଲ୍ ଇଣ୍ଡିଆ ସାରା କେହି ମଧ୍ୟ 100 out of 100 score କରିପାରି ନାହାନ୍ତି। ତ ଏହି ବର୍ଷ ସରକାର ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି ତ ସେ ନିଶ୍ଚିତ ଭାବେ କିଛି ଭଲ ପଦକ୍ଷେପ ହିଁ ନେବେ। ତ ଆଶା ଅଛି ସରକାର ଯାହା କରିବେ ଭଲ କରିବେ। ଖରା ଛୁଟି ହେଇ ବି ପାରେ, ନ ବି ହେଇପାରେ, ତାହା ଦେଖି। ତ ଯଦି ଖରା ଛୁଟି ହେବ ନା ନାହିଁ ତାହା ଜାଣିବାର ଅଛି ତ 16, 17 ଆଉ 18 ଏଇ ତିନିଟି ଡେଟ୍ର ନ୍ୟୁଜ୍ ଦେଖନ୍ତୁ। ରାତି 7ଟାର ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଯାହା ଥିବ, ସେହି ଦିନର ଲେଟେଷ୍ଟ ନ୍ୟୁଜ୍ ଯାହା ଥିବ ତାହାକୁ ଦେଖନ୍ତୁ ଯେ ଖରା ଛୁଟି ବଢ଼ିବ ନା ଆଗକୁ ଶିକ୍ଷା ବିଷୟରେ ଶିକ୍ଷାମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ନ୍ୟୁଜ୍ରେ ନିଶ୍ଚିତ ଦେଖାଇବ 16, 17 ଓ 18। ତ ଏହି ତିନୋଟି ଡେଟ୍ରେ ନିଶ୍ଚିତ ଦେଖିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ନ୍ୟୁଜ୍ ଦେଖିଲେ ନିଶ୍ଚିତ ଭାବେ ଅପଡ଼େଟ୍ ରହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ତ ନିଶ୍ଚିତ ଭାବେ ଲୋକମାନଙ୍କୁ ସେୟାର କରନ୍ତୁ। ଖରା ଛୁଟି ବଢ଼ିବ ନା ନାହିଁ ସେ ବିଷୟରେ ଲୋକମାନେ ଜାଣିବେ ଓ ଅପଡ଼େଟେଡ଼ ରୁହନ୍ତୁ। ପାଠ ପଢ଼ିବା ବିଷୟରେ ଅପଡ଼େଟ୍ ଏହି ଚ୍ୟାନେଲରେ ଛଡ଼ା ହେବ, ତ ସେଥି ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଲ ଲାଗିଥିବ ବୋଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି କିଛି ମଧ୍ୟ ପଚାରିବାର ଅଛି ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। For such like videos, please subscribe the channel. Till then, take care and bye.